ଏ ତୁଇ ନାରୀ ନୁହେଁ ନାରାୟଣୀ, ଯୋଗିନୀ ଭଗିନୀ ଦୟା ରୂପେ ତୁଇ ମା, ଦୟା ରୂପେ ତୁଇ। ଯୋଗିନୀ ଭଗିନୀ ଦୟା ରୂପେ ତୁଇ ମା, ଦୟା ରୂପେ ତୁଇ। ଆର୍ ତୁଇ ସଂସାର ପାରିଣୀ, ନାରୀ ନୁହେଁ ନାରାୟଣୀ, ମା ଗୋ, ଏ ତୁଇ ନାରୀ ନୁହେଁ ନାରାୟଣୀ। ମାମୁଁ ଗୋ, ଯେତେବେଳେ ଗୋଟେ ନାରୀ ଏ ସଂସାରର ଡୋରେ ବା ଆମର ସଂସାରର ରସିରେ ଯେତେବେଳେ ବାନ୍ଧି ହେସି, ସେ ପ୍ରଥମେ କାଣା ଚାହେଁ ସେ ଜାଣିଛ? ଆର୍ ଯେତେବେଳେ ସଂସାରର ଡୋରେ ହେଲୁ ବାନ୍ଧି, ମତେ ନିନ୍ଦା ସହିଥିଲୁ କାନ୍ଦି କାନ୍ଦି। ଏ ସଂସାରର ଡୋରେ ଯେବେ ହେଲୁ ତୁଇ ବାନ୍ଧି, ମତେ ନିନ୍ଦା ସହିଥିଲୁ କାନ୍ଦି କାନ୍ଦି। ମାମୁଁ ଗୋ, ଯେତେବେଳେ ଗୋଟେ ନାରୀ ଏ ସଂସାରର ଡୋରେ ବନ୍ଧା ହେସି, ସେ ପ୍ରଥମେ କେତେ ନିନ୍ଦା, କଷ୍ଟ, ଅପମାନ ସହିଥିସି ଜାଣିଛ? କେବଳ ତାର କୋଳରେ ଗୋଟେ ସନ୍ତାନ ପାଇବା ଲାଗି, ତାର କୋଳରେ ଗୋଟେ ଝିଅଟା କିମ୍ବା ଗୋଟେ ପୁଅଟାକେ ଧରବା ଲାଗି ଏ ଦୁନିଆରେ କାଣେ କେତେ ନିନ୍ଦା, ଅପମାନ, କଷ୍ଟ ସହିଥିସି ଜାଣିଛ? କେତେ କେତେ ଲୋକ ବି ଗୋ ମାମୁଁ, ବାଞ୍ଝନ ବେଲେ କେତେ ଟଙ୍କା କରି ମାରସି ଜାଣିଛ? ହେଲେ ସେ ଗର୍ଭଧାରୀ, ସେ ସର୍ବସହିନୀ କାଣା କରିଛେ ଜାଣିଛ? ଆର୍ ଯେତେବେଳେ ସଂସାରର ଡୋରେ ହେଲୁ ବାନ୍ଧି, ମତେ ନିନ୍ଦା ସହିଥିଲୁ କାନ୍ଦି କାନ୍ଦି। ସଂସାରର ଡୋରେ ଯେବେ ହେଲୁ ବାନ୍ଧି, ମତେ ନିନ୍ଦା ସହିଥିଲୁ କାନ୍ଦି କାନ୍ଦି। ପାଶୋରି ଦେଲୁ ଲୋକେ ସେ ଦିନର କଥା, ପାଶୋରି ଦେଲୁ ଲୋକେ ସେ ଦିନର କଥା, ମା ସେ ଦିନର କଥା। ଜାନି ଜାନି ହେସୁ ତୁଇ ଅଜାନି, ଏ ତୁଇ ନାରୀ ନୁହେଁ ନାରାୟଣୀ ମା ଗୋ, ଏ ତୁଇ ନାରୀ ନୁହେଁ ନାରାୟଣୀ। ମାମୁଁ ଗୋ, ତାପରେ ଯେତେବେଳେ କି ତାର କୋଳରେ ଗୋଟେ ସନ୍ତାନ ହେବାକେ ଯାଉଥିସି, ସେ ମା କେତେ ଦୁଃଖ, ନିନ୍ଦା, କଷ୍ଟ ସହିଥିସି, ଆର୍ ଇ ଦୁନିଆକେ ଆଣିଥିସି ଜାଣିଛ? ଏ ପେଡ଼ା କାଣା? ହେ, ତମେ ଯାହା ଜାଣିଛ ଗୋ ମାମୁଁ, କାଣା କରିଥିସି ଜାଣିଛ? ଆର୍ ଯେତେବେଳେ ଗର୍ଭେ ଧରିଥିଲୁ ଗୋ ଜନନୀ, ତୋର ଫାଟି ଯାଉଥିଲା ଛାତି, ନାଇଁ ରୁଚୁଥିଲା ପାଣି। ମାମୁଁ ଗୋ, ଇ ସଂସାରକେ, ଇ ଦୁନିଆକେ ଗୋଟେ ଛୁଆଟାକେ ମା ଆନବାର୍ ଲାଗି କେତେ ନିନ୍ଦା, କଷ୍ଟ, ଦୁଃଖ ସହିଥିସି ଜାଣିଛ? ଇ ଦୁନିଆକେ ଆନବାର୍ ଲାଗି ଯେତେବେଳେ କି ତାର ଗର୍ଭରେ ଗୋଟେ ସନ୍ତାନକେ ଧରିଥିସି, କେତେ କଷ୍ଟ ପାଉଥିସି ଜାଣିଛ? ଆଉ ଯେତେବେଳେ ଗର୍ଭେ ଧରିଥିଲୁ ଗୋ ଜନନୀ, ତ ଫାଟି ଯାଉଥିଲା ଛାତି, ନାଇଁ ରୁଚୁଥିଲା ପାଣି। ଯେତେବେଳେ ଗର୍ଭେ ଧରିଥିଲୁ ଗୋ ଜନନୀ, ତ ଫାଟି ଯାଉଥିଲା ଛାତି, ନାଇଁ ରୁଚୁଥିଲା ପାଣି। ଗୀତ କହେ ଚୁନି ସେ କିଛି ନାଇଁ ଜାଣି, ଗୀତ କହେ ଚୁନି ସେ କିଛି ନାଇଁ ଜାଣି। ମାମୁଁ ଗୋ, କିଛି ନାଇଁ ଜାଣି ଗୋ ମାମୁଁ।
ବିଲକୁଲ ନାଇଁ।
ହଏ। ମତେ ଢାପିଥିବୁ ପଣସାନି। ଏତେ ନାରୀ ନୁହେଁ ନାରାୟଣ ମାଗୋ, ଏତେ ନାରୀ ନୁହେଁ ନାରାୟଣୀ, ଏତେ ନାରୀ ନୁହେଁ ନାରାୟଣୀ ମାଗୋ, ଏତେ ନାରୀ ନୁହେଁ ନାରାୟଣୀ। ଯେ ମାମୁଁ ଗୋ, ସେ ମାକେ ଡାକଲେ ବି ଶୁଣସନ୍ ଆର୍ ନାଇଁ ଡାକଲେ ବି ଶୁଣସନ୍। ହେନ୍ତା ହେଲେ ମୁଇଁ ଯାଉଛେଁ ଗୋ ପିଲା।
ଜୀବନ। ତୋତେ ଜୀବନ। ଏ ମା ତ ସିନା ପୁତା।
ହେଇ।
ଯେ ଆଗୋ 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 ନିନିର ବହୁ।
କାହାକେ ମତେ ଡାକଲ କାଁ?
ଆଗୋ ନିନିର ବହୁ।
କାଁ ହେଲା?
ଏ ମା, ତମେ ନିନିର ବହୁ କାଁ ଗୋ?
ହଏ ଗୋ।
ସତେ?
ହଏ।
ଏ ମା, ତୁମର ପିଣ୍ଡ ଦେଖିଲେ ଜଣା ନାଇଁ ପଡ଼ବାର ଯେ।
କେନ୍ତା?
ତୋର କାୟା ଦେଖିଲେ ମାୟା ନାଇଁ ଜାନି ପାରବାର।
ସତେ?
ହଏ।
ହଏ।
ଯେ ତନେ ମୋର କବାର ନାଇଁ ନ।
କାଣା ସେ କବାର ଅଛି?
ହେ ତୋର ସାଙ୍ଗେ ଯେନ୍ ଆଇଛନ୍, ତୋର ଭାବିକେ ଘରେ ଡାକ ଦେ।
ସତେ?
ହଏ। ତୋର ଖାତାରେ ଜାଗା ନାଇଁ ନ।
ହଏ। ନାନୁ ବହୁ। ମାମୁର ପରେ କାଁ କାମ ଅଛେ ତମର ନେ?
ଏ ତ ମୋର ମିତମା କେ କହବ।
ଆଣି ଛିଁ ଦେବି ନା ମାରା ହେଇଯିବା।
ଏ ମୋର ମିତମା କେ ପରେ ଆଜି ଜର ହେଇଯାଉଛି।
ଏ ବୁଆ।
ହଏ।
ସତେ?
ବର୍ଷା ଟିକେ ହେଲା ଯେ ଟିକେ ଲସନ ଧରିଛୁ ନାଇଁ କାଁ?
ଏ ନି ମାନେ କାଁ?
ଚିନା ନନି, ମାମୁଁ ଘରକେ କହ ଯେ।
ହଁ।
କାହେଁ ଯେ ମୋର ବହୁକେ ଡାକୁଛ? ସବୁ ଚାବିକାଠି ତ ମୋର ହାତେ ବୋଲୁଛ।
ହଁ। ମାମୁଁ ଗୋ। ପିଲା କାଁ ଡାକୁଛ ମୋର ବହୁକେ ବୋଲଛେ?
ଯେ ତୁମର ବହୁନେ ମୋର କବାର ଅଛେ ରେ ମା।
କେନ୍ତା କବାର ଅଛେ? ମତେ କମେ କହିଦେମି।
ତନେ ନାଇଁ ବୋଇଲି ଯେ।
ସତେ?
ତନେ ଆର ଜାଗା ନାଇଁ ନ ରେ ମା।
ହଏ।
ଲାଲ ଗାର ପଡ଼ି ଯାଇଛେ।
ସତେ?
ହଏ।
ଲାଲ ଗାର ପଡ଼ି ଯାଇଛେ ଆମକୁ?
ହଏ।
ନାଲୋ ବହୁ, ତମନେ ଭଲେ କାମ ଅଛି।
ମନେ କାମ ଅଛି?
ହଏ।
ହେନ୍ତା ବୋଇଲେ। ଚିନା ଗୋ ମାମୁଁ, ମଠାନେ ଫେର ତୁମର କାଇଁ କାମ ଅଛି ବୋଲୁଛେ?
ଏ ମା, ତୁମେ କାହିଁ ଆଇଥିଲ ଆର୍ କାହିଁ ଯାଉଛ ବୋଲଛେ?
ମୁଇଁ?
ହଏ ଗୋ।
ଦଶମୀ ଦେଖି ଆଇଥିଲି।
ଦେଖଲ?
ହେ ମୋର ମାଉସୀ ଏଡ଼କି ହଉଥିଲେ, ଛି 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 ମା।
ସତେ? ଯେ ବାବା ଦୌରା କେ ଛିନ।
ରେଣ୍ଟିରେ ଟିକେ ବସାବ ବୋଇଲା କି ଟୁପି ନା ବସି ଦେଇକି ପଳେଇ ଆଇଲି। ମୁଇଁ ଦେଖୁଛୁ ଛାଇନି। ହେ।
ଛୁଆମାନେ ନାଇଁ ଦେଖସନ୍ କେଁ?
ସେ ମାମୁଁ ଗୋ, କାହେଲା ଯେ ମତେ ଡାକୁଛ?
ଏ ମା, ଯିବାଟା ଯିବ ମନା ନି।
ଫେର କାଁ ହେଲା?
ତୁମର ନା ଆର୍ ଗାଁ ଘାଁ ମତେ ଦରକାର।
ସେ ମାମୁଁ ଗୋ, ଏ ସବୁଦିନ ମୋ ନାଁ ଗାଁଟା ନେଇକରି ତମେ କା କରସ ବୋଲୁଛେ?
ଏ ମା, ଦିନୁ ଦିନ କେ ଆଧାର କାର୍ଡ, ରେସନ କାର୍ଡ ସବୁ ଚେଞ୍ଜ ହଉଛି।
ମୋରଟା ନାଇଁ ଚେଞ୍ଜ ହେବାର ତାଲି।
ସତେ?
ହୁଁ।
ମତେ ଭୋଟ ଫୋଟ ନାଇଁ।
ମୁଇଁ ଯେନ୍ ବଗର୍ତ୍ତି କେ ହେ ବଗର୍ତ୍ତି ଅଛି।
ସତେ?
ଇତାକର ଲାଗି ସବୁ ଏନ୍ତା ହଉଛି।
ହଏ। ହଏ।
ଇଏ ହେନ୍ତା ନାଇଁ ସେ ରେ ମା।
ଫେର କେନ୍ତା ସେ?
ଏ ମା, ନା ଗାଁ କହିଲେ ଯେ ଚଲେ।
ସତେ ଗୋ ମାମୁ, ଏ ପିଲା, ହେନ୍ତା ହେଲେ ମୋର୍ ନାଁଟା ହଉଛେ ଏଡି ଏଞ୍ଜେଲ ଚୁଡ଼ି ବଗର୍ତ୍ତି। ମୋର୍ ଘର ହଉଛେ ପୈରବନ, ମୋର୍ ଜିଲ୍ଲା ହଉଛେ ବୌଦ୍ଧ, ମୋର୍ ସେଣ୍ଟର ହଉଛେ ସୋନପୁର, ଆର୍ ମୋର୍ ଘର ହଉଛେ ପୈରବନ।
ସତେ?
ହେ।
ଏ ମା, ହେନ୍ତା ନାଇଁ ଚଲେ।
ଫେର କେନ୍ତା ସେ?
ଅରିଜିନାଲଟା ଦରକାର।
ଦେଖୁଛ ଲୋ ନନୀ, ଏ ପିଲା ହେଥି ଲାଗି ମତେ ବନେ ନାଇଁ ଲାଗେ।
ହଏ।
ଇମାନେ ବୋଲେ ଦେଖୁଥିସନ୍ ଆର୍ କିଛି ନାଇଁ କହନ୍।
କାଁ କରବୁ, ତୋର ସାମାନ ଖରାପ।
ସତେ କେଁ? ସେ ମାମୁ ଗୋ, ହେନ୍ତା ହେଲେ ମୋର୍ ନାଁ କହି ଦଉଛେଁ। ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା। ଆଗୋ କେଡ଼େ ସରଧା ମୋର୍ ନାଁଟା ରାଧା ଗୋ। ଆର୍ କେଡ଼େ ସରଧା ମୋର୍ ନାଁଟା ରାଧା ମା।
ସତେ ଗୋ?
ଏତେ ନାଇଁ ଜାନି ଗଲା ଯା, ଏତେ ନାଇଁ ଜାନି ଗଲା ଯା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ନାଁ ଦେଇଥିଲେ ନା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ ନା। ମାମୁ ଗୋ, ତ୍ରେତୟା ଯୁଗରେ ପୁଣି ପାତାଳପୁରୀ ପ୍ରଭୁ ରାମଚନ୍ଦ୍ର ଭଗବାନ ମତେ କେନ୍ତା କରି ରାଧା ବୋଲି ନାଁ ଦେଲେ ବୋଲି ନିଶ୍ଚୟ ତମକେ ସନ୍ଦେହ ଲାଗୁଥିବା, ଡାଉଟ ଲାଗୁଥିବା। ହେଲେ ଚିନ୍ତା ନାଇଁ କର ଗୋ ମାମୁ, ମୁଇଁ ଆଜି ଗୁଟ ଗୁଟ କିନା, ଗୁଟ ଗୁଟ କିନା ସବୁ ବୁଝେଇଦେମି। ଏ ପିଲା, ଆଗୋ କେଡ଼େ ସରଧା ମୋର୍ ନାଁଟା ରାଧା। କେଡ଼େ ସରଧା ମୋର୍ ନାଁଟା ରାଧା। କେଡ଼େ ସରଧା ମୋର୍ ନାଁଟା ରାଧା। ଏତେ ନାଇଁ ଜାନି ଗଲା ଯା, ଏତେ ନାଇଁ ଜାନି ଗଲା ଯା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଦେଇଥିଲେ ନା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଦେଇଥିଲେ ନା। ମାମୁ ଗୋ, ତ୍ରେତୟା ଯୁଗରେ ପାତାଳପୁରେ ରାମଚନ୍ଦ୍ର ଭଗବାନ ମତେ କେନ୍ତା କରି ରାଧା ଦେଲେ ବୋଲି। ତମେ କାଣା ଶୁଣୁଛ ଗୋ ମାମୁ? ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ମତେ କେନ୍ତା କରି ରାଧା ନାଁ ଦେଲେ ବୋଲି ସନ୍ଦେହ କରୁଛ ତ? ସେଇ ପାତାଳପୁରେ ବାସୁକୀ ଏବଂ ସୁବଳ ବୋଲି ଦୁଇଟା ରଜା ରାଣୀ ଥିଲେ। ତାଙ୍କର ଅଂଶରୁ ଆମେ ଦୁଇ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିଲୁ। ଯେତେବେଳେ ତାଙ୍କର ଅଂଶରୁ ଆମେ ଦୁଇ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିଲୁ, ଜଣଙ୍କର ନାଁ ଯିଏକି ମୋର ବଡ଼ଖା ନାନୀ, ତାଙ୍କର ନାଁ ହେଉଛି ପ୍ରମୀଳା। ଏବଂ ମୁଇଁ ସାନଟା, ମୋର ନାଁ ହେଉଛି ଚନ୍ଦ୍ରସେନୀ। ମାମୁ, ତାପରେ କାଣା ହେଇଛେ ଜାଣିଛ? ଏ ପିଲା, ଆଗୋ ପାତାଳେ ବାସୁକୀ ସୁବଳ ବୋଲି ଥିଲେ ଦୁଇଟା ରାଜା ରାଣୀ। ମୋର ବଡ଼ଖା ନାନୀ ପ୍ରମୀଳା, ତାର ନାଁ ଧରଲା ଚନ୍ଦ୍ରସେନୀ। ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲା। ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲା। ଆମର ସରିଗଲା ସଲମା, ସବୁ ବୁଡ଼ିଗଲା ସଲମା। ମାମୁ ଗୋ, ଯେତେବେଳେ ମୋର ବଡ଼ଖା ନାନୀ ପ୍ରମୀଳାକେ ସେଇ ଲଙ୍କାର ପାପିଷ୍ଠ ରାବଣର ଏକମାତ୍ର ପୁତ୍ର ଇନ୍ଦ୍ରଜିତ ରାଜା ବିବାହ କରିଥିଲେ, ଆମର ଯେତ୍କି ମାନ ମର୍ଯ୍ୟାଦା ଇଜ୍ଜତ ସମ୍ମାନ ଥିଲା, ସବୁ ମାଟି ମିଶି ଯାଇଥିଲା ଗୋ ମାମୁ। ଏ ପିଲା, ଆ ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲେ, ଆ ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲେ, ଆମର ସରିଗଲା ସଲମା, ସବୁ ବୁଡ଼ିଗଲା ସଲମା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଦେଇଥିଲେ ନା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ତାପରେ କାଣା ହେଇଛି ଜାଣିଛ? ଠିକ ସେଇ ସମୟରେ ମାମୁଁ ଗୋ, ନାରଦ ମହର୍ଷି ଆସିଲେ ଆର୍ ମତେ ଦେଖ ତ ଦେଲେ ଗୋଟେ ଫୁଲ ହାର। ଆର୍ ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର।
କାଁ ବୋଇଲ?
ଇଆଡ଼େ ମୋର ଭାଇ ଭିତ୍ତି କରୁଛେ। କାଁ ବୋଇଲି ଜାଣିଛ? ମାମୁଁ ଗୋ, ଠିକ ସେଇ ସମୟରେ ନାରଦ ମହର୍ଷି ବା ନାରଦ ମୁନି ଆସିକରି ମତେ ଏକ ଫୁଲହାର ବା ଗୋଟେ ବରଣମାଲା ଦେଇକରି କାଁ ବୋଇଲେ ଜାଣିଛ? ତ୍ରେତୟା ଯୁଗରେ ନିଶ୍ଚୟ ତତେ ପ୍ରଭୁ ରାମଚନ୍ଦ୍ର ଭଗବାନ ପତି ରୂପେ ମିଳିବେ। ହେଲେ ତତେ ଜପବାକେ ପଡବା, ଭକ୍ତି କରବାକେ ପଡବା, ପୂଜା କରବାକେ ପଡବା, ଧ୍ୟାନ କରବାକେ ପଡବା ବୋଲି। ତାଙ୍କର କଥା ମାନିକରି ମୁଇଁ କାଣା କଲି, ସେ ବରଣମାଲାକେ ଧରିକରି କାଁ ଜାଣିଛ? ଏ ପିଲା, ଆର୍ ବଟ ମୂଳେ ବସି ତପସ୍ୟା କରୁଥା, ତପସ୍ୟା କରୁଥା, ତପସ୍ୟା କରୁଥା। ଆର୍ ବଟ ମୂଳେ ବସି ତପସ୍ୟା କରୁଥା, ଶ୍ରୀରାମଙ୍କୁ କଲେ ଧ୍ୟାନ। ବଟ ମୂଳେ ବସି ତପସ୍ୟା କରୁଥା, ଶ୍ରୀରାମଙ୍କୁ କଲେ ଧ୍ୟାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଜୀବନ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଜୀବନ ଦେଇଥିଲେ ରାମ। ମାମୁଁ ଗୋ, ତାପରେ କାଣା ହେଇଛେ ଜାଣିଛ? ଯେତେବେଳେ ସେ ବରଣମାଲା ବା ଫୁଲହାର ଧରିକରି ସେଇ ବଟମୂଳେ ତପସ୍ୟା କରୁଥା, ଭକ୍ତି କରୁଥା, ପୂଜା କରୁଥା, ଧ୍ୟାନ କରୁଥା, ଠିକ ସେଇ ସମୟରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗୋ ରାମ ଲକ୍ଷ୍ମଣଙ୍କୁ ମାରବା ଲାଗି, ମୋର କଥା ଟିକେ ଶୁଣ ଗୋ। ଆଗୋ ରାମ ଲକ୍ଷ୍ମଣଙ୍କୁ ମାରବା ଲାଗି ଦେଖ ତ ମହିରାବଣ ଆସିଥିଲା। ମାମୁଁ ଗୋ, ଯେତେବେଳେ କି ରାମ ଏବଂ ଲକ୍ଷ୍ମଣ ଦୁଇ ଭାଇକୁ ମାରବା ଲାଗି ମହିରାବଣ ବେଶ ବା ରୂପ ଧରିକିରି ଆସିଥିଲା, ମୁଇଁ ଯେତେବେଳେ କି ମତେ ନାରଦ ମହର୍ଷି କହିକରି ଯାଇଛନ୍, ଏଇଟା ନା ପ୍ରଭୁ ରାମଚନ୍ଦ୍ର ଭଗବାନ ଆସିଛନ୍ ବୋଲି, ବରମାଲାକେ ଧରିକରି ପତି ରୂପେ ପାଇମି କରି ଠିକ ଯେତେବେଳେ କି ଧାରଣ କରବାକେ ଯାଉଥିଲି ବା ପିନ୍ଧାବାର ଲାଗି ଯାଉଥିଲି, ଠିକ ସମୟରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗୋ ରାମ ଲକ୍ଷ୍ମଣଙ୍କୁ ମାରବା ଲାଗି ମହିରାବଣ ଆସିଥିଲା। ଆର୍ ପତି ରୂପେ ମୁଇଁ ପାଇମି ବୋଲି ଗୋ ପିନ୍ଧୁଥିଲି ବରମାଲା। ରାମ ଲକ୍ଷ୍ମଣଙ୍କୁ ମାରବା ଲାଗି ମହିରାବଣ ଆସିଥିଲା। ଆର୍ ପତି ରୂପେ ମୁଇଁ ପାଇମି ବୋଲି ପିନ୍ଧୁଥିଲି ବରମାଲା। ମାମୁଁ ଗୋ, ଯେତେବେଳେ ବରମାଲା ତବକିନା ପିନ୍ଧିଦେମି ବଇଲା ବେଲକେ, ଆର୍ କେନେ ଥିଲା ଆସି ସେ ବରମାଲାକେ ମାମୁଁ ଗୋ ଛିଡ଼େଇ ଦେଲା ହନୁମାନ। କେନେ ଗୋ ମାମୁଁ? ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଭଗବାନ ଆସିଛନ୍, ଆଜି ପତି ରୂପେ ପାଇଛେ, ବରଣମାଲାଟା ପିନ୍ଧିଦେମି ବଇଲା ବେଲକେ କେନେ ଥିଲା ଆସିକରି ଦେଖ ତ ଗୋ ମାମୁଁ, ଟପକିନା ହନୁମାନ ଛିଡ଼େଇ ଦେଲା। ମୋର୍ ସବୁ ଆଶା ବିଶ୍ୱାସକେ ଛବିଟାକେ ଭାଙ୍ଗିଦେଲା ଗୋ ମାମୁଁ। ହେଲେ ମୁଇଁ ହେଲେ କେନ୍ତା ଛାଡ଼ବାର ଲୋକ? ଯେତେବେଳେ କି ମୋର୍ ବରଣମାଲାଟା ଟପକିନା ଛିଡ଼େଇ ଦେଲା, ମୁଇଁ କେନ୍ତା କରି ଜାଣିଛ? ଆଗୋ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ, ଦେଖ ତ ନପୁଂସକ ହୋ ପୁଣି।
ଆର ହନୁମାନ ବୋଲେ, ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ମାମୁଁ ଗୋ, ଯେତେବେଳେ ହନୁମାନ ଆସିକରି ମୋର ବରଣମାଳାକେ ଛିଡ଼େଇ ଦେଲେ, ମୁଇଁ ସହି ନାଇଁ ପାରିଲି। ଆର୍ ରାଗେ ଜର୍ଜମାନ ହେଇକରି ହନୁମାନକେ କାମରେ ଅଭିଶାପ ଦେଲି ଜାଣିଛ? ଦ୍ୱାପର ଯୁଗରେ ତମେ ନିଶ୍ଚୟ ଗୋଟେ ନପୁଂସକ ରୂପରେ ଜନ୍ମ ହେବ। ତମେ ଯେନ୍ତା ମୋର ମନର ଆଶାକେ, ମୋର ପ୍ରେରଣାକେ ଭାଙ୍ଗିଛ, ଠିକ କେନ୍ତା ତମକୁ ମଧ୍ୟ ଦ୍ୱାପର ଯୁଗରେ କୌଣସି ନାରୀ ବି ବିବାହ କରି ନାଇଁ ପାର ବୋଲି କରି ଯେତେବେଳେ ଅଭିଶାପ ଦେଲି, ହନୁମାନ ହେଲେ କେନା ଛାଡ଼ବାର ଲୋକ ମାମୁଁ। ମୁଇଁ ଯଦି ଦ୍ୱାପର ଯୁଗରେ ଗୋଟେ ନପୁଂସକ ରୂପରେ ଜନ୍ମ ହେବି, ମତେ ଯଦି କୌଣସି ନାରୀ ବି ବିବାହ କରି ନାଇଁ ପାର, ତମେ ହିଁ ମତେ ବିବାହ କରବ।
ଆଚ୍ଛା, ଆଚ୍ଛା।
ଯେତେବେଳେ କି ମତେ ହେନ୍ତା ବୋଇଲି, କେନ୍ତା ଲାଗିଥିବା ଟିକେ ଭାବ ତ ମାମୁଁ ଗୋ। ଆର୍ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ ନପୁଂସକ ହୁଅ ପୁଣି। ଆର୍ ହନୁମାନ ବୋଲେ, ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ମାମୁଁ ଗୋ, ଯେତେବେଳେ ହନୁମନ୍ତ ଏବଂ ମୋର ଭିତରେ ଯୁକ୍ତି ତର୍କ ଚାଲୁଥିଲା, ଠିକ ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ଭଗବାନ ଲୁକି ଲୁକି ସବୁ କଥା ଶୁଣୁଥିଲେ।
ଆଚ୍ଛା, ଆଚ୍ଛା।
ଆର୍ କାଁ ବୋଇଲେ ଜାଣିଛ? ମତେ କହିଲେ କି, ହେ ସୀତେ, ତମେ ମଧ୍ୟ ରାଗ ନାହିଁ କି ହନୁମନ୍ତ ବି ରାଗ ନାହିଁ। ଦ୍ୱାପର ଯୁଗରେ ହନୁମାନକେ କହିଲେ ଯେ ତମେ ଗୋଟେ ନପୁଂସକ ବା ଚନ୍ଦ୍ରସେନା ରୂପେ ଜନ୍ମ ହେବ ଏବଂ ସୀତେ ରାଧିକା ରୂପରେ ଜନ୍ମ ହେବେ ଏବଂ ତମେ ତାଙ୍କୁ ବିବାହ କରିବ ବୋଲି। ମାମୁଁ ଗୋ, ଏ କଥା କିଏ କହିଥିଲେ ଜାଣିଛ? ପ୍ରଭୁ ରାମଚନ୍ଦ୍ର ଭଗବାନ କହିଥିଲେ ଗୋ ମାମୁଁ। ଆଉ ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି, ଆଉ ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି, ଜନ୍ମ ହେବୁ ବୋଲି, ଜନ୍ମ ହେବୁ ବୋଲି। ଆଉ ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ। ତ୍ରେତା ଯୁଗରେ ଏ ପାତାଳପୁରେ ଗୁମନା ଦେଇଥିଲେ ରାମ। ତ୍ରେତା ଯୁଗରେ ଏ ପାତାଳପୁରେ ଗୁମନା ଦେଇଥିଲେ ରାମ। ମାମୁଁ ଗୋ, ତେଣୁ କରା ହେଇছে ଜାଣିଛ? ଆଗୋ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ, ଦେଖ ତ ଦ୍ୱାପରେ ରାଧିକା ହେଲି। ଆଗୋ ବାସୁକୀର ଝିଅ ଚନ୍ଦ୍ରସେନୀ ମୁଇଁ, ଏ ଦ୍ୱାପରେ ରାଧିକା ହେଲି। ହଁ ଗୋ ମାମୁଁ, ଆର୍ ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଘେ କହିବେନି। ମାମୁଁ ଗୋ, ଯଦି ତମକୁ ବିଶ୍ୱାସ ନାଇଁ ଲାଗବାର, ଆଉ ପ୍ରତି ଲାଗୁଛେ, କୃତ୍ତିବାସ ରାମାୟଣ ଗ୍ରନ୍ଥରେ ଏଇଟା ପ୍ରମାଣିତ ଅଛି ଗୋ ମାମୁଁ। କିଏ ଲେଖିଛନ୍ ଜାଣିଛ? ଆର୍ ବିପିନ ଜାଲ ବଲେ ଭୁଲି ନାଇଁ ଯିବ। ଆର୍ ବିପିନ ଜାଲ ବଲେ ଭୁଲି ନାଇଁ ଯିବ। କରିଥିବ ଟିକେ ଧ୍ୟାନ। ତ୍ରେତା ଯୁଗରେ ଏ ପାତାଳପୁରେ ଗୁମନା ଦେଇଥିଲେ ରାମ। ତ୍ରେତା ଯୁଗରେ ଏ ପାତାଳପୁରେ ଗୁମନା ଦେଇଥିଲେ ରାମ। ମାମୁଁ ଗୋ, ଆମର ନାଗା ତ କହିଦେଲୁ, ହେନ୍ତା ଟିକେ ନିଛାଡ଼ ନ ପିଲା।
ତମକୁ ହେଲା ହେଲା ବାଗିର ଲାଗୁଛେ?
ହଏ।
ମତେ ନେଇଗଲା ଆମର ମନକେ।
ଏ ନନି, ତମେ ହେଲେ ମାମୁଁ ଘରକେ ଟିକେ ରସେଇ ବସି ଆର୍ ଖସି କରି କହ ଯେ ନାଇଁ ଛାଡ଼ବ।
ନାଇଁ ଛାଡ଼ବ କାଁ ବୋଲଛେ?
ଯେ ମୋର ମନକେ ଗଲେ ଯେ ନାଇଁ ଛାଡ଼ବି।
କେନ୍ତା ମନକେ ଲାଗବା?
ଯେ ଗୁଟେ ରାଧିକା ଆର୍ ଗୁଟେ ରାଧା ଅଛେ କି ନି?
ହଏ।
ଦୁଇଟା ହେଲେ ଯାଇ ମତେ ଭଲ ଲାଗ୍ସି।
ସତେ?
ମୋର୍ ବହେନ ମାନେ ଯେ ଗହଦି ଗଲେନ କେତେ ନେବେ ସମ୍ବଲପୁରୀ। ମାମୁଁ କାହିଁ ଲାଗି କହୁଛେ ଜାଣିଛ? ଏଇଟା ମୋର ମଉସାଟେ କହିକରି ଗଲେ। ତୋର ମାଉସୀରେ ମା ମତେ ନହେଲେ ଛାଡିକରି ଗଲା ବାବୁ।
ଡବଲ ହିଟ୍ ଚାଲୁ।